ଯୋଉ ମର୍ଡର କଲା ହିରୋର, ମାନେ ମସ୍ତ ଲାଗିଲା ସେଇ ସିନ୍ଟା।
ଲାଷ୍ଟ ସିନ୍ଟା ବହୁତ ମସ୍ତ ଲାଗିଲା, ମାନେ କି ଏମିତି ହାତ କାଢ଼ିକି ଫେର ଏମିତି ଟୁ କଲେ, ସେଇଟା ବହୁତ ମସ୍ତ ଲାଗିଲା, ମାନେ କି ସେକେଣ୍ଡ ପାର୍ଟ ବି ଆସିବ।
ଏନକାଉଣ୍ଟର ଯୋଉଟା କରେ ସେଇଟା ଭଲ ଲାଗିଲା, ଯୋଉଟା ଏନକାଉଣ୍ଟର କରେ।
ଯାଇଥିଲୁ କର୍ମ ଦେଖିବାକୁ। ଫିଲ୍ମ ପୁରା ମସ୍ତ ହେଇଛି ପୁରା। ଲାଷ୍ଟକୁ କ୍ଲାଇମ୍ୟାକ୍ସ ପୁରା ମଜା ଆସିଗଲା ପୁରା କ୍ଲାଇମ୍ୟାକ୍ସରେ। କ'ଣ କହିଲେ? ସମସ୍ତଙ୍କୁ କର୍ମର ଫଳ ମିଳିବା ଦରକାର, ଯାହା କରିଛନ୍ତି ଠିକ୍ କରିଛନ୍ତି।
ଅନୁଭବକୁ ତାଙ୍କର କର୍ମର ଫଳ ମିଳିଲା?
ଅନୁଭବକୁ ମିଳିଲା। ଅନୁଭବ ତ ଆସିବେ ପୁଣି ପାର୍ଟ 2ରେ। ଆଉ ସେ ଦେଖେଇଲେ ବା ଲାଷ୍ଟକୁ ପାର୍ଟ 2 ଆସିବ ବୋଲି, ସେ ଏମିତି ଆଙ୍ଗୁଠି ଦୁଇ ଦେଖେଇଲେ। ବେଶ କ୍ଲାଇମ୍ୟାକ୍ସ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଲାଷ୍ଟକୁ କର୍ମର ଫଳ ମିଳିଲା।
ଆପଣଙ୍କୁ ଆପଣଙ୍କ ଜୀବନରେ କେବେ କର୍ମର ଫଳ ମିଳିଛି?
ସେଇଟା ତ ସେମିତି କେତେବେଳେ ମିଳିଛି କଣ? ହଁ, ଆପଣ ଫିଲ୍ମ ଦେଖନ୍ତୁ, ଫିଲ୍ମ ଦେଖିଲେ ଜାଣିବେ, କହିଦେଲେ ସବୁ ତ ଜଣାପଡ଼ିଯିବ। ଆଉ ତାହେଲେ ଏମିତି କ୍ୟାମେରା ଗଲେ ସବୁ ଜାଣିଯିବେ ସବୁ। ନାଇଁ, ଏବେ ମୁଁ କିଛି ଯଦି କହିବି ଲୋକ ଆସିବେନି ଦେଖିବାକୁ ନା।
ଠିକ୍ ଅଛି, ଆମେ କହିବାକୁ ଚାହିଁବା ଅନୁଭବଙ୍କର କୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗେ?
ଅନୁଭବ ତ ଫିଲ୍ମ ଦେଖିକି ତ ମଜା ଆସିଲା, ସବୁ ପାର୍ଟ ତାଙ୍କର ଭଲ ଲାଗୁଥିଲା ଦେଖିବାକୁ। ଆଜ୍ଞା।
ଆଉ କର୍ମର ଟାଟୁ କରିଛନ୍ତି?
ଆଜ୍ଞା, ନାଇଁ, ଟାଟୁ ଏବେ ନାଇଁ। ଟାଟୁ କ'ଣ ଗୋଟେ ଭଲ ମୋର ଜବ୍ ଫବ୍ ହେଲେ ଟାଟୁ କରିବି ତାପରେ।
ଯୋଉ ଲାଷ୍ଟ ଯୋଉ ମର୍ଡର କଲା ହିରୋର, ମାନେ ମସ୍ତ ଲାଗିଲା ସେଇ ସିନ୍ଟା। 2 ଲକ୍ଷ ପାଇଁ ସିଏ ନିଜ କର୍ମର ଫଳ ହିଁ ଭୋଗିଛନ୍ତି ତ ଠିକ୍ ହିଁ ଅଛି। ଲାଷ୍ଟକୁ ସେ ଯୋଉ ପୁଅର ବାପା ସିଏ ବି ମଲା, ମାନେ ସେଇଟା ବି ଠିକ୍ ଅଛି। ହଁ। ସେଇଟା ଠିକ୍ ନୁହଁ। ମର୍ଡର ଯେଉଁଟା କଲେ କିଛି ସେଇଟାକୁ ମ୍ୟାନେଜ୍ ବି କରିଥିଲେ ହେଇଥାନ୍ତା, କିନ୍ତୁ ମର୍ଡରଟା ଠିକ୍ ନଥିଲା ମୋ ହିସାବରେ। ହଁ, ନିହାତି। ହଁ, ରିଅଲ୍ ଲାଇଫ୍ରେ ବି ସେଇଆ କିଛି ଅଲଗା ହେଲା, କିନ୍ତୁ ରିଅଲ୍ ଲାଇଫ୍ରେ ବି ଧୋକା ଅନୁଭବ ପାଇଁ।
ଆଚ୍ଛା, ଆପଣ ଯଦି ଅନୁଭବ ଜାଗାରେ ଥାନ୍ତେ କ'ଣ କରିଥାନ୍ତେ last?
I don't know.
ଭଲ ଲାଗିଲା, ଭଲ ଲାଗିଲା ତ ଅନୁଭବର ଭଲ ଲାଗିଲା ତ। ଏନକାଉଣ୍ଟର ଯୋଉଟା କରେ ସେଇଟା ଭଲ ଲାଗିଲା, ଯୋଉଟା ଏନକାଉଣ୍ଟର କରେ।
ଲାଷ୍ଟ ସିନ୍ଟା ବହୁତ ମସ୍ତ ଲାଗିଲା, ମାନେ କି ଏମିତି ହାତ କାଢ଼ିକି ଫେର ଏମିତି ଟୁ କଲେ, ସେଇଟା ବହୁତ ମସ୍ତ ଲାଗିଲା, ମାନେ କି ସେକେଣ୍ଡ ପାର୍ଟ ବି ଆସିବ।
ଭଲ ତ ଅଛି ପୁରା, A1 ମାନେ A1।
ପୁରା ବବାଲ ହେଇଛି, ବବାଲ।
ଫିଲ୍ମ ଦେଖିବାକୁ କର୍ମ। ହଁ, ଅନୁଭବ। ଭଲ ଲାଗେ ଆଉ ଭଲ ଲାଗେ, ଭଲ ଲାଗେ, ଭଲ। ହଁ, ଅଧିକା କହିପାରିବିନି ମୁଁ।
ମାଉସୀ।